କାହିଁକି ଜାନୁଆରୀ 2 ତାରିଖକୁ ବ୍ଲାକ୍ ଡେ ରୂପେ ପାଳନ କରନ୍ତି, ଆପଣମାନେ କ'ଣ ଜାଣନ୍ତି? ଯଦି ଜାଣନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଠିକ୍ ଆଜିକି 17 ବର୍ଷ ତଳେ ଜାନୁଆରୀ 2 ତାରିଖ ଦିନ ଆମ ଓଡ଼ିଶାର ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଗୁଳି କରି ହତ୍ୟା କରାଯାଇଥିଲା ନିରୀହ ଆଦିବାସୀଙ୍କୁ। କଥା ଥିଲା ଏଠାରେ କମ୍ପାନୀ ହେବ, ଯେଉଁଥିପାଇଁ ନିରୀହ ଆଦିବାସୀ 17 ଜଣଙ୍କୁ ଗୁଳି କରି ମାରି ଦିଆଗଲା। କୁହାଯାଇଥିଲା କି ଏହି କମ୍ପାନୀ ହେଲେ ଓଡ଼ିଶାର ଉନ୍ନତି ହେବ। ହେଲେ ଓଡ଼ିଶାବାସୀ ଆଜି ନିଜକୁ ପଚାରନ୍ତୁ, କେତେ ଆମ ଓଡ଼ିଶା ଉନ୍ନତି ହେଇଛି, କେତେ ଯୁବକ ଚାକିରି ପାଇଛନ୍ତି ଆଉ କୋଉ କୋଉ ପାହିଆରେ ପାଇଛନ୍ତି, ଏହାର କେବେ ପ୍ରଶ୍ନ କରିଛନ୍ତି ନା? କାରଣ କାହିଁକି ନା ଏଠାରେ କମ୍ପାନୀ ପରିଚାଳନା କରନ୍ତି ଆମ ଓଡ଼ିଶା ସରକାର ନୁହେଁ, ବିଦେଶ ବେପାରୀମାନେ। ଆଜିକି 50 ବର୍ଷ ହେବ କମ୍ପାନୀ ଚାଲୁ, କିନ୍ତୁ କେତେ ଓଡ଼ିଆ ଆଦିବାସୀ ଓ ଓଡ଼ିଶାବାସୀ ନିଯୁକ୍ତି ପାଇଛନ୍ତି, ଏହାର ଉତ୍ତର କାହା ପାଖରେ ନାହିଁ ମୁଁ ଜାଣେ। ଏଣୁକରି ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ବିନୀତ ଅନୁରୋଧ କରେ କି ସୁଧାରନ୍ତୁ ନିଜର ଚିନ୍ତାଧାରାକୁ, ବଦଳିବ ଓଡ଼ିଶା, ବଦଳିବ ଆମ ଯୁବପିଢ଼ିଙ୍କ ଭାଗ୍ୟ। ଜୟ ଶ୍ରୀରାମ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଭୁଲିବେନି।